ଆପଣମାନେ ଜାଣିଛନ୍ତି କି ଦୀପ ଜାଳିଲେ ଏବଂ ଆପଣଙ୍କ ଘରକୁ ସଫାସୁତୁରା ରଖିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟର ବର୍ଷା ହୋଇଥାଏ। ଆପଣଙ୍କ ଘରେ ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଏହା ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ସହ ଅଧିକ ଆକର୍ଷିତ କରିଥାଏ, ଯାହାଫଳରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ଏବଂ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଘର ଦ୍ୱାର ସଫାସୁତୁରା ରଖିବା ଦ୍ୱାରା ଘରର ସୁନ୍ଦରତା ବଢ଼ିବା ସହିତ ନକାରାତ୍ମକ ଶକ୍ତି ଆପେ ଆପେ ଉଡ଼ିଯାଇଥାଏ ବା ଆପଣଙ୍କ ଘର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହ ସ୍ୱଚ୍ଛତା ବାତାବରଣରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ବର୍ଷ ଧନତେରସ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏହି ତିନୋଟି ଜିନିଷ ଅବଶ୍ୟ ରଖନ୍ତୁ। ଏହି ତିନୋଟି ଜିନିଷ ରଖିବା ଦ୍ୱାରା ଆପଣ ମାଲାମାଲ ହୋଇଯିବେ। ଯେଉଁ ବ୍ୟକ୍ତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ମାତା ଲକ୍ଷ୍ମୀ ତାଙ୍କର ଅବଶ୍ୟ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ତିନୋଟି ଜିନିଷ ଯାହା ଏହି ଧନତେରସ ଦିନ ଆପଣଙ୍କ ମୁଖ୍ୟ ଦ୍ୱାରରେ ଆପଣମାନେ ରଖିବେ। ନମ୍ବର 1, ଧନତେରସ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ମାତା ଲକ୍ଷ୍ମୀଙ୍କର ଚରଣ ନିହାତି ଲଗାନ୍ତୁ। ଆଉ ଏହି ଚରଣକୁ ଆପଣଙ୍କ ଘରର ଭିତର ମୁଖା କରି ଲଗାଇବେ, ଯେପରିକି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କଲା ପରି ଦିଶିବ। ଆଉ ଏହି ଚରଣକୁ ଆପଣ ଆପଣଙ୍କ ଘରେ ଲଗାଇବା ଦ୍ୱାରା ପଜିଟିଭ ସଞ୍ଚାର ହୋଇଥାଏ। ନମ୍ବର 2, ଧନତେରସ ଦିନ ମୁଖ୍ୟ ଦ୍ୱାରରେ ଦୁଇଟି ପାର୍ଶ୍ୱରେ ଦୁଇଟି ସ୍ୱସ୍ତିକ ଚିହ୍ନ ନିହାତି ଲଗାନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାରରେ ଧନତେରସ ଦିନ ସ୍ୱସ୍ତିକ ଚିତ୍ର ଲଗାଇବା ଦ୍ୱାରା ମହାଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ନମ୍ବର 3, ଧନତେରସ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାମ ପଟରେ ଘିଅର ଦୀପଟିଏ ଲଗାନ୍ତୁ ଏବଂ ଏହି ଦୀପର ମୁଖ ବାହାର ପଟକୁ ରଖନ୍ତୁ। ମାନ୍ୟତା ଅନୁଯାୟୀ ଏହି ଦୀପର ଦର୍ଶନ କରିବା ମାତ୍ରେ ମାତା ଲକ୍ଷ୍ମୀ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମିତି ଏକ ଉପାୟ, ଯେଉଁ ଉପାୟକୁ ଆପଣମାନେ ଏହି ଧନତେରସ ଦିନ ସନ୍ଧ୍ୟା ସମୟରେ କରିବା ଦ୍ୱାରା ଆପଣଙ୍କ ଘରେ ଧନ ବର୍ଷିବା ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଗୋଟିଏ ମାଟିର କଳସ ଧନତେରସ ଦିନ ଆଣନ୍ତୁ। ଛୋଟ କଳସଟିଏ ମାଟିର ଆଣିବେ ଆଉ ସେହି କଳସ ଭିତରେ 5 ଟଙ୍କିଆ କଏନକୁ ଗୋଟି ଗୋଟି କରି ପୁରା ଫୁଲ କରିଦେବେ। ଏହାପରେ ଆପଣ ଏକ ଚାନ୍ଦିର ସିକାଟିଏ ବି ସେହି କଳସ ଭିତରେ ରଖନ୍ତୁ। ଏହା ସହ ଯଦି ଆପଣଙ୍କ ପାଖରେ ସୁନାର ସିକା ଅଛି, ତେବେ ସେହି ସୁନାର ସିକା ମଧ୍ୟ ସେହି କଳସରେ ରଖନ୍ତୁ ଏବଂ ଏହାପରେ ଗୋଟା ହଳଦୀର ଏକ ଖଣ୍ଡ ସେହି କଳସରେ ପକେଇ ଦିଅନ୍ତୁ। ସେହି କଳସକୁ ଧନତେରସ ଦିନ ଆପଣଙ୍କ ଘରେ ସ୍ଥାପନା କରନ୍ତୁ ଏବଂ ଦିୱାଲୀ ପର୍ଯ୍ୟନ୍ତ ପୁରା 3 ଦିନ ଲଗାତାର ଏହି କଳସକୁ ପୂଜା କରନ୍ତୁ। ପୂଜା ସମୟରେ ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ ଜପ କରିବେ। ଏହିପରି ଏହି କଳସକୁ ପୂଜା କରିବେ। ଦୀପାବଳି ପରଦିନ ଏହି କଳସକୁ ଆପଣ ପୂଜା ସ୍ଥାନରୁ ଉଠାଇ ନେଇ ଆପଣ ଧନ ରଖୁଥିବା ଜାଗା ବା ଲକରରେ ଏହି କଳସଟିକୁ ରଖିବେ। ଦେଖିବେ, ଏମିତି ଏହି କଳସକୁ ଆପଣଙ୍କର ଧନ ରଖୁଥିବା ବା ଲକରରେ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କର ଏତେ ଧନ ମାଡ଼ିବ, ନିଜେ ବିଶ୍ୱାସ କରିପାରିବେ ନାହିଁ। ଦୀପାବଳି ଦିନ ଆପଣଙ୍କ ଘରେ ଲକ୍ଷ୍ମୀ ମାଙ୍କର ପୂଜାର୍ଚ୍ଚନା ନିହାତି କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ଷୋଳ ଶୃଙ୍ଗାର କରନ୍ତୁ। ଏହା ସହ ପୁରା ସାଜସଜ୍ଜା କରି ମାତା ଲକ୍ଷ୍ମୀଙ୍କର ପୂଜା ପାଠ କରନ୍ତୁ। ମନେକରି ଲକ୍ଷ୍ମୀ ମାଙ୍କର ପୂଜା ସମୟରେ ଟଙ୍କିକିଆ କଏନଟି ନିହାତି ରଖନ୍ତୁ ଏବଂ ଦୀପାବଳି ଦିନ ବରଗଛ, ଓସ୍ତ ଗଛ ବା ବେଲ ଗଛ, ଏହି ତିନୋଟି ବୃକ୍ଷ ଭିତରୁ ଯେଉଁ ଗୋଟିଏ ବୃକ୍ଷ ଆପଣଙ୍କ ଘର ପାଖରେ ଅଛି, ସେହି ବୃକ୍ଷ ପାଖକୁ ରାତି 11:30ରୁ 12:30 ଭିତରେ ଏହି ତିନୋଟି ବୃକ୍ଷ ଭିତରୁ କୌଣସି ବି ଗୋଟିଏ ବୃକ୍ଷ ପାଖକୁ ଯାଇ ଆପଣଙ୍କ ଧନଜନିତ ସମସ୍ୟା ଜଣାନ୍ତୁ ଏବଂ ଜୁହାର ହୁଅନ୍ତୁ ସେହି ଗଛକୁ ଏବଂ ସଙ୍ଗେ ସଙ୍ଗେ ଆପଣଙ୍କ ଘରକୁ ପଳେଇ ଆସି।
ଆପଣ ଆପଣଙ୍କ ଘରେ ପୂଜା କରିଥିବା ମାତା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଟଙ୍କିକିଆ କଏନ୍ଟି ରଖିଥିବେ, ସେହି କଏନ୍ଟିକୁ ନେଇ ଆପଣଙ୍କ ସିନ୍ଦୁକ କିମ୍ବା ଆପଣଙ୍କ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଦେଖିବେ, ପୁରା ବର୍ଷ ଆପଣଙ୍କ ଘର ଧନର କମି କେବେ ବି ହେବନି। ଧନ ଧାନ୍ୟରେ ଆପଣଙ୍କ ଘର ପୁରି ଉଠିବ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆଜିର ଭିଡ଼ିଓରେ କୁହାଯାଇଥିବା ଉପାୟ ଗୁଡ଼ିକୁ ଅନ୍ୟମାନେ ମଧ୍ୟ କରିପାରିବେ ଏବଂ ଆଜିର ଏହି ଭିଡ଼ିଓରେ କୁହାଯାଇଥିବା ଉପାୟ ଗୁଡ଼ିକୁ ଆପଣ ମଧ୍ୟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।